ତ ଆମ ନୂଆ ଘର ଟୋଟାଲ୍ ଭଙ୍ଗା ହେଇଗଲା, ଆପଣମାନେ ଦେଖିପାରୁଥିବେ। ମୁଣ୍ଡ ପୁରା ଟେନସନ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ଆମ ଘରର ନାଁ ରିଭିଲ୍ ହେଉଛି। ଆପଣମାନେ ଆଗକୁ ଗଲେ ଭିଡ଼ିଓ ଦେଖିବେ। ଆଉ ଆମର ବାରଣ୍ଡାଟା କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍ ଆମ ଘରର। ଭିଡ଼ିଓରେ ଆଗକୁ ବଢ଼ିଆ ଜିନିଷ ଅଛି। ଫାଇନାଲି ଆମର ଚନ୍ଦା ମାମା ପୁରା ରେଡ଼ି। ଏଇଠି ଆପଣମାନେ ଦେଖିପାରୁଥିବେ। ନ୍ୟାଚୁରାଲ୍ ଲାଗୁଛି ନା ଲାଗୁନି?
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମ ଘରର ଫାଇନାଲି ସବୁ କାମ ସରିଯିବ, ସବୁଠୁ ସବୁ କାମ ସରିଯିବ। ତ ଫାଇନାଲି ଆଜି ଆମେ ଦେଖିବା ଆମ ତଳ ଘରର ଟୁର୍। ତ କମ୍ପ୍ଲିଟ୍ ହୋମ୍ ଟୁର୍ ଗୋଟେ ତଳ ଘରର, ମାନେ ଯେଉଁ ଘର ଉପରେ ଆମର ଏ ଘର ତିଆରି ହେଉଛି ସେଇଟା ଦେଖେଇବି। ଆଉ କମ୍ପ୍ଲିଟ୍ କ'ଣ କ'ଣ ସବୁ କାମ ହେଇଛି ଆପଣଙ୍କୁ ସେଇଟା ବି ଦେଖେଇବି। ତ ଫାଇନାଲି ଆଜି ଘର କାମ ସବୁ ସରିଯିବ। ମାନେ ଅବସ୍ଥା ଦେଖନ୍ତୁ, ପୁରା 12 ବାଜିଗଲାଣି। ଘର କାମରେ ମାନେ ଦୌଡ଼ା ଧପଡ଼ କରି କରି ଅବସ୍ଥା ପୁରା ଖରାପ ହେଇଗଲାଣି। ମୁହଁ ଫୁହ ପୁରା ଶୁଖିକି କଳା କାଠ ପଡ଼ିଗଲାଣି। ଶୁଖି ନାହିଁ ଅବଶ୍ୟ, କିନ୍ତୁ ମୁହଁ ଫୁହ ପୁରା କଳା କାଠ ପଡ଼ିଗଲାଣି। ତ କଥା ହେଉଛି ଏଇଆ, ଏ ରୁମ୍ ମୋର ଷ୍ଟୁଡ଼ିଓ କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଆଜିର ଟୁର୍ରେ ଆପଣ ଯାହା ସବୁ ଦେଖିବେ, ଆଉ ଗୋଟେ ବଡ଼ ବାଲା ହୋମ୍ ଟୁର୍ ପଡ଼ିବ, ଯେଉଁଟା ତଳ ଘରର ଉପର ଘର, ମାନେ ଆମର ମଝି ଫ୍ଲୋର୍ଟା ଯାହା ହେଇଛି ତାର ପଡ଼ିବ। ଆଉ ଥାର୍ଡ଼ ଫ୍ଲୋର୍ରେ ଯେଉଁଟା ମୁଁ ଅଛି, ଏଇଟା କ'ଣ କ'ଣ ସବୁ ହେଇଛି ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ମୋର ଫିସ୍ ଟ୍ୟାଙ୍କ ଥିଲା, ମାନେ କୁଣ୍ଡ, ପଣ୍ଡ, କୋଇ ପଣ୍ଡ ଆପଣ କହିପାରିବେ। ତ ପଣ୍ଡ ଥିଲା, କିନ୍ତୁ ଆ ଦେହରୁ ପାଣି ଲିକ୍ କରୁଥିଲା। ମୁଁ ସେଥିପାଇଁ ୟାକୁ କମ୍ପ୍ଲିଟ୍ ପ୍ଲାଷ୍ଟର କରାଉଛି। ତାପରେ ଏଇଠି ଯେଉଁ ଆମ ଜହ୍ନଟା ଆପଣମାନେ ଦେଖିଥିଲେ, ତ ଜହ୍ନର ଫାଇନାଲ୍ ଆଉଟପୁଟ୍ ଆପଣ ଦେଖିନଥିଲେ, ଖାଲି ବ୍ୟାକଗ୍ରାଉଣ୍ଡଟା ଦେଖିଥିଲେ। ତ ଏଇଟା ହେଉଛି ମୋ ଜହ୍ନର ଫାଇନାଲ୍ ଆଉଟପୁଟ୍। ମାନେ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଆମର ଏଇଟା ଦୁଇ ଜଣଙ୍କର କାମ। ଏକରେ ଆମ ପେଣ୍ଟର ଯିଏ ଆସିଥିଲେ, ମାନେ ଯିଏ ଆର୍ଟ କରିବାକୁ ଆସିଥିଲେ ତାଙ୍କ କାମ। ବାକି ଆମର ଯିଏ ପେଣ୍ଟ କରିବାକୁ ଆସିଥିଲେ, ସିଏ ପୁରା ଆଉଟଲାଇନ୍ ଦେଲେ। ଏଇଟା ହେଉଛି ମୋ ଷ୍ଟୁଡ଼ିଓ। ମୋ ଷ୍ଟୁଡ଼ିଓର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଆ, ଆପଣମାନେ ଦେଖିପାରୁଥିବେ। ତାପରେ ଅବିକା ଆମ ଘରର ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା କମ୍ପ୍ଲିଟ୍ କଭର୍ କରାହେବ କାଚରେ। ତାପରେ ଅବିକା ମୁଁ ଆପଣଙ୍କୁ ପୁରା ତଳ ଘର ଆପଣଙ୍କୁ ଦୁଇଥର କହିଦେଲି। ମାନେ ଦେଖନ୍ତୁ, ମୁଁ ଏଥର କଟ୍ ଫଟ୍ କିଛି କରେନି। ମୋ ପାଟିକୁ ଯାହା ଆଇଲା ମୁଁ ମୋ ଡାଇରେକ୍ଟ ଗପିଲି। ତ କଥା ହେଉଛି, ମୁଁ ଅବିକା ଆପଣଙ୍କୁ ଦେଖେଇବି କି ଆମ ତଳ ଘରର ଟୁର୍। ତ ଆପଣଙ୍କୁ ଯେଉଁ କମ୍ପ୍ଲିଟ୍ ହୋମ୍ ଟୁର୍ଟା ମୁଁ ଆଜି ଦେଖେଇବି। ପୂର୍ବଥରକ ମଝି ଘର କ'ଣ କେତେ ବାଟ ହେଇଥିଲା, ମୁଁ ସେଇଟା ଦେଖେଇଥିଲି। ଏଇଠି ଦେଖିପାରୁଥିବେ ମୋ ଓଲାର ସବୁ ସିଷ୍ଟମ୍, ଏସବୁ ସିଷ୍ଟମ୍ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିର ସବୁ ହେଇଛି। ତ ଅବିକା ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ଯେ ଆମ ତଳ ଘର, ସାଇଡ଼୍ ଘର ସବୁ କ'ଣ କେମିତି ହେଇଛି। ତ ଏଇଟା ଆମର ଗୋଟେ ଗେଟ୍ ଲାଗିଛି, ଏଇଟା ପାର୍କିଂକୁ ଏଣ୍ଟ୍ରି। ତ ସେଠି ଏବେ ଗେଟ୍ ଫେଟ୍ ଲାଗିଛି, ଗେଟ୍ରେ ଆମର ରଙ୍ଗ ଫଙ୍ଗ ଦିଆ ହେଉଛି। ତାପରେ ଏଇଟା ପୁରା ଆମର ଢଳେଇ ପଡ଼ିକି, ମାନେ ଏଇ ଯେଉଁ ଢଳେଇ ପଡ଼ିକି ଏ କାମ, ଭାଇ, ଏ କାମ ହେଇଗଲା ବୋଧେ 3 ଦିନ 4 ଦିନ ଖଣ୍ଡେ ଲାଗିଲା ଏ କାମ ହେବାକୁ। ସେ ଯେଉଁ ମନି ପ୍ଲାଣ୍ଟ ଦେଖିଲେ, ଆମର ବାରି ଯେଉଁଟା, ଆମର ବାଡ଼ି ଯେଉଁଟା କୁହନ୍ତି, ବାଡ଼ିରେ ମାନେ ପ୍ରବଳ ମନି ପ୍ଲାଣ୍ଟ ଗଛ ମାନେ ପୁରା ମାଡ଼ି ଥିଲା ଚାରିଆଡ଼େ। ସେଟା ସବୁ ଓପାଡ଼ିକି ସେ ଫୋପାଡ଼ି ଦେଲେ, ବାରି ପୁରା କ୍ଲିନ୍ କରାହେଇଗଲା। ତ ଆଉ ଯେତିକି ଥିଲା ମୁଁ ନେଇ ଆଇଲି। ତ ଏଇଟା ହେଉଛି ପ୍ରଥମ ଘର, ମାନେ ଏଠି 1 BHK ଅଛି, ତା ଉପରେ ଆଉ ଗୋଟେ 1 BHK, ତା ଉପରେ ହେଉଛି ମୋ ଷ୍ଟୁଡ଼ିଓ। ତ ମାନେ ଏଇ ଯେଉଁ 1 BHKଟା ଅଛି, ତା ଉପରେ ଯେଉଁ 1 BHK ହେଇଛି, ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଆ ଉପରେ ଯେଉଁ ଘର ହେଇଛି, ସେ 1 BHK ତା ସହିତ କନେକ୍ଟେଡ଼ ଅଛି। ମାନେ ଫାର୍ଷ୍ଟ ଫ୍ଲୋର୍ର 1 BHK ଆଉ ଏଇ ଯେଉଁ ରୁମ୍ ଗୁଡ଼ା ଆପଣ ଦେଖୁଛନ୍ତି, ଆ ଉପରେ ଯେଉଁ ଆମର ଯେଉଁ ରୁମ୍ ଗୁଡ଼ା ହେଇଛି, ତ ସେ ରୁମ୍ ସହିତ ଫାର୍ଷ୍ଟ ଫ୍ଲୋର୍ର 1 BHKଟା କନେକ୍ଟେଡ଼ ଅଛି। ବାକି ତଳେ 1 BHK, ଉପରେ 1 BHK, ତା ଉପରେ ମୋର ଟୋଟାଲ୍ ଯେତିକ ଜାଗା ନେଇକି ମୋର ଷ୍ଟୁଡ଼ିଓ। ଆଉ ତ ଏଇଟା ହେଉଛି ଆମର ଗୋଟେ ବେଡ଼ରୁମ୍ ଥିଲା, ସେକେଣ୍ଡ ବେଡ଼ରୁମ୍। ତ ଆମର ଯିଏ ଅଙ୍କଲ ଏଠି ରହିବେ, ସିଏ ଏଠି ଗୋଟେ କଣା କରିଛନ୍ତି। କ'ଣ ପାଇଁ ନା ଏସି ଗୋଟେ ରୁମ୍ରେ ଲାଗିବ, ଆଉ ଗୋଟେ ରୁମ୍ରେ ଏକ୍ସଜଷ୍ଟ ଫ୍ୟାନ୍ ଲାଗିବ। ତ ସିଏ ସେ ପବନ ଗୁଡ଼ା ସବୁ ଟାଣିକି ଛାଡ଼ିବ। ତ ଏଇଟା ଥିଲା ଆମ ଡାଇନିଂ, ମାନେ ଆମେ ଆଗରୁ ଏଇଠି ରହୁଥିଲୁ। ସେଇଟା ଥିଲା କିଚେନ୍ ଗଲା। ଏଇଟା ହେଲା ଆମର ଆଉ ଗୋଟେ ବେଡ଼ରୁମ୍। ତ ଏଇ ଯେଉଁ ଫ୍ଲୋର୍ଟା ଆପଣ ଦେଖୁଛନ୍ତି, ଏ ଯେଉଁ ତଳେ ଏଇ ଯେଉଁ ଫ୍ଲୋର୍ କାମଟା ହେଇଛି, ଆଉ ଭିଡ଼ିଓରେ ଆଉ ଟାଇଟେଲରେ ଯେଉଁ ଆପଣ ଦେଖିଛନ୍ତି କି ଫ୍ଲୋର୍ ଭାଙ୍ଗିକି ପଡ଼ିଛି, ସେଇଟା ହେଉଛି ଏଇ ଫ୍ଲୋର୍ଟା। ଏଇ ତଳେ ଯେଉଁ ପର୍ଟିକୁଲାର ଫ୍ଲୋର୍ଟା ଆପଣ ଦେଖୁଛନ୍ତି, ଇଏ କମ୍ପ୍ଲିଟ୍ ଭଙ୍ଗା ହେଲା, ଭଙ୍ଗା ହେଇକି ଆଉ ଥରେ ତିଆରି ହେଇଛି।
କାରଣ କିଛି କିଛି ଜାଗାରେ ଫମ୍ପା ଥିଲା, ତ ତାକୁ ବଢ଼ିଆ ସେ ବାଡ଼ା ହେଇକି ବଢ଼ିଆ ସେ ତିଆରି ହେଇଛି। ତ କେମିତି କ'ଣ ତିଆରି ହେଇଛି ଆପଣ ଦେଖନ୍ତୁ, ଦେଖିପାରୁଥିବେ। ମାନେ ଟୋଟାଲ୍ ଆମେ ଗୁଣ୍ଡ କରାହେଇଥିଲା, ଲୋକଙ୍କୁ ଡକେଇକି ସବୁ ଜିନିଷ ପୁରା ଗୁଣ୍ଡ କରାହେଲା ଭଲସେ, ବାଲି ଗୋଡ଼ି ସିମେଣ୍ଟ ପୁରା ବଢ଼ିଆ ସେ ଢଳେଇ ପଡ଼ିକି ଏ ଜାଗାଟା ପୁଣି ଆଉ ଥରେ ତିଆରି ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି କଣ୍ଡିସନ୍ ଦେଖନ୍ତୁ କେଉଁ ଭଳିଆ ଆମେ କରିଥିଲୁ। ତାପରେ ପୁରା ବଢ଼ିଆ ସେ ଆଉ ଥରେ ଢଳେଇ ପଡ଼ିକି ସେ କାମଟା ଆମର କମ୍ପ୍ଲିଟ୍ କରାଗଲା। ତ ସେଇଥିପାଇଁ ଆମର ଘର ପ୍ରତିଷ୍ଠା ଆହୁରି ଆଗରୁ ହେଇଯିବା କଥା, କିନ୍ତୁ ଏଇସବୁ କାରଣ ପାଇଁ ଆମ ଘର ପ୍ରତିଷ୍ଠା ବହୁତ ହି ଲେଟ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଧୀରେ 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 ଆମର ସବୁ କାମ ଚାଲିଛି। ତ ଏ କାମ ସହିତ ସାଇମଲ୍ଟେନିୟସଲି ଆମର ଚାଲିଥିଲା ରଙ୍ଗ କାମ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରୁମ୍ ସବୁ ରଙ୍ଗ ଦିଆହେଇସାରିଛି। ଏଇଟା ଫାଷ୍ଟ କୋଟ୍ ଦିଆହେଇଛି, ସେକେଣ୍ଡ କୋଟ୍ ପଡ଼ିଲା ପରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ତ ଆମର ଏଠି ଆଗରୁ ରୁମ୍ ଗୁଡ଼ା ଗୋଟେ କଲର୍ ଥିଲା, ତାପରେ ମୁଁ ତାକୁ ଆଉ ଗୋଟେ କଲର୍ କଲି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ବାକି ଏଇଟା ତ ହେଉଛି ଆମର ଇଣ୍ଡିଆନ୍ ବାଥରୁମ୍, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ବାଥରୁମ୍ କାନ୍ଥରେ ସବୁ ଟାଇଲ୍ ଫାଇଲ୍ ଲାଗିବ, ତାପରେ ଯାଇକି ଯାହା ହେବ। ଆଉ ଫ୍ଲୋରରେ ଲାଗିବନି, କାରଣ ଯିଏ ରହିବେ ତାଙ୍କର ଫ୍ଲୋରରେ ଟାଇଲ୍ ଦରକାର ନାହିଁ, ତ ତେଣୁ ଫ୍ଲୋରରେ ଲାଗିବନି, ବାକି ବାଥରୁମ୍ରେ ଖାଲି ଟାଇଲ୍ ସବୁ ଲାଗିବ। ତାପରେ ଏଠି ତ ଆମର ଏଇଟା ଏ ଗେଟ୍ ରଙ୍ଗ ଦିଆହେବ, ବାହାର ଗେଟ୍ ରଙ୍ଗ ଦିଆହେବ, ଅବିକା ପ୍ରାଇମର୍ ଦିଆହେଉଛି। ବାକି ଏଠି ମୋର ଓଲା ଥୁଆ ହେଇଛି ପୁରା ସେଟଅପ୍। ଏଠି ଥୁଆ ହେଇଛି ମୋର ସୁପର ମେଟିଓର 650। ତ ଅବିକା ଚାଲନ୍ତୁ ଯିବା ଆମର ଘରର ନାଁ ରିଭିଲ୍ ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ୟୁନିକ୍ ଜିନିଷ, ତ ମୁଁ ସେଥିପାଇଁ ଜାଣିକି ଭିଡ଼ିଓଟା କଲି ଯେ ଏଇ ଯେଉଁ ପଥରରେ କାଟିକି ଯେଉଁ ନାଁଟା ଲେଖନ୍ତି, କେମିତି କ'ଣ ଲେଖନ୍ତି। ତ ଆମର ହାଉସ୍ର ନାଁ ଯେଉଁଟା ରହୁଛି, ସେଟାର ଦୁଇଟା ମିନିଂ ରହୁଛି। ଗୋଟେ ରହୁଛି ମୋ ମମି ନାଁ, ଆଉ ଗୋଟେ ରହୁଛି ଯେହେତୁ ଏ ଘରଟା ମାନେ ଆମେ ଯେଉଁ ଏତେ କଷ୍ଟରେ, ମଣିଷ ଜୀବନରେ ଥରେ ହିଁ ଘର କରେ, ତ ଏଇ ଯେଉଁ ଘରଟା ଆମେ ଯେଉଁ କରୁଛୁ, ତ ମମି ନାଁରେ, ବାପାଙ୍କ ନାଁରେ ହଉ, ମୋ ନାଁରେ ହଉ, ଯାହା ନାଁରେ ବି ଘରଟା ଅଛି, ଏଇ ଯେଉଁ ଘରଟା ହେଉଛି, ଏଇଟା ହେଉଛି ଆମର ସ୍ୱପ୍ନର ଘର। ଆଉ ମୋ ମମି ନାଁ ବି ହେଉଛି ସ୍ୱପ୍ନା। ତ ଦୁଇଟା ଆଗକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଘର ନାଁ ଦିଆହେଲା। ଆପଣମାନେ ଏଇଠି ଦେଖିପାରୁଥିବେ, ଆଉ ଟିକେ ପରେ ଏଇଠି ଦେଖିପାରିବେ ଏଇଆ। ତ ଯେହେତୁ ମୋ ମମି ନାଁ ବି ସ୍ୱପ୍ନା, ଆଉ ଆମର ଏଇଟା ହେଉଛି ସ୍ୱପ୍ନର ଘର, ତ ଦୁଇଟା ଆଗକୁ ଏଇଟା ସିମ୍ବଲାଇଜ୍ କରିବ। ଯଦି ଆପଣ ଭାବିପାରିବେ ସ୍ୱପ୍ନା ନିବାସ ବି ହେବ, ସ୍ୱପ୍ନ ନିବାସ ବି ହେବ। ତ ଏଇ ହିସାବରେ ଆମର କରାହେଇଛି। ତ ଏଇଟା ହେଉଛି ଆମର ଘରର ଫ୍ରଣ୍ଟ ଲୁକ୍। ଏ ଯେଉଁ ନାଲି ଇଟା ଡିଜାଇନଟା ଯେତେବେଳେ ହେଉଥିଲା ଆପଣ ଦେଖିଥିଲେ, କିନ୍ତୁ କଲର୍ କେତେବେଳେ ଦିଆହେଇଥିଲା ସେଇଟା ଆପଣ ଦେଖିନଥିବେ। ତ ଏମିତି ଏମିତି ହେଇକି ଆମର ନାଲି ଇଟା, ନାଲି ଟୋପା ନୁହଁ, ନାଲି ଇଟା ହେଇକି ଆମର ପୁରା ଡିଜାଇନ କମ୍ପ୍ଲିଟ୍ ହେଇସାରିଛି। ତ ଫାଇନାଲି ଏଇ ଯେଉଁ ଭିଡ଼ିଓ ପରେ ଆପଣମାନେ ଦେଖିବେ ଘର ପ୍ରତିଷ୍ଠା ଭିଡ଼ିଓ, କାରଣ ଫାଇନାଲି A to Z ଘରର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ ଜିନିଷପତ୍ର ସବୁ ଖେଳା ଖେଳି ହେଇକି ଅଛି, କାରଣ ତଳ ଜିନିଷ ସବୁ ଉପରକୁ ଆସୁଛି। ଏଇଠି ମୋର ଗୋଟେ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ବି ମୁଁ ଯେଉଁଟା ଥିଲା ସେଇଟା ଡାଇରେକ୍ଟ ଟେକିକି ନେଇଯାଇଛି। ଏଇଟା ଆଉ ସଫାସଫି ହେବ, ତା ଭିତରେ ମାଛ ଛଡ଼ା ହେବ। ଏ ସାମ୍ନାରେ ଆମର ବ୍ଲାକ୍ କଲର୍, ପୁରା ମ୍ୟାଟ୍ ବ୍ଲାକ୍ କଲର୍ର କାଚ ଲାଗିବ, ଯେମିତି ଏପଟ ସେପଟ କିଛି ଦେଖା ସାକ୍ଷାତ କିଛି ନାହିଁ। ଆଉ ବାକି ଏଠି ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରୁ ଫ୍ରୁ। ଆପଣମାନେ ଭାବୁଥିବେ ସାମ୍ନାଟା ଆମର ନର୍ଦ୍ଦମା, ଦଳ, ପୋଖରୀ, ସେମିତି କିଛି ବି ନୁହଁ। ଏଇଟା ହେଉଛି ନର୍ମାଲି ମାନେ ଜମି, ଘର ଏଥିରେ ତିଆରି ହେଇପାରିବ। କିନ୍ତୁ ଯେହେତୁ ମାନେ ସେ ଯେଉଁ ବେଳେବେଳେ ଯେତେବେଳେ ଯେଉଁ ବର୍ଷା ଫର୍ଷା ସବୁ ହେଇଛି, ସେ ଦଳ ଫଳ ସବୁ ଜମିକି ଯାଇଛି। ଆଉ ତା ଭିତରେ ଆମର ବାହାରେ ଆପଣ ଦେଖିପାରୁଥିବେ ଗ୍ରିଲ୍ ଫ୍ରିଲ୍ ଲାଗି ଗେଟ୍ ଫେଟ୍ ସବୁ କଲର୍ ଫଲର୍ ଦିଆ ହେଇ ଟୋଟାଲି ଘର କମ୍ପ୍ଲିଟ୍ ରେଡ଼ି, ଆଉ କିଛି ନାହିଁ। ଏଠି ବି ଆମର ସ୍କାଇଲାଇଟ୍ରେ ବି ଲାଗିଗଲା, ମାନେ ଯେଉଁ ବଡ଼ ବାଲା ଯେଉଁଟା ଫାଙ୍କା ଥାଏ ସିଡ଼ି ଘର, ସେଠି ବି ଆମର ପୁରା ବଢ଼ିଆ ସେ କାଚ ଲାଗିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ କାଚ ଗୋଟେ ଭାଇ ଲଗେଇ ଦେଇଛନ୍ତି। ତାପରେ ରାତିରେ ମୁଁ ଆସିକି ପହଞ୍ଚିଲି, ସେତେବେଳକୁ ଅଲରେଡ଼ି ଆମର କାଚ ଫାଚ ଲାଗି ବାଲକୋନି ପୁରା ରେଡ଼ି।
ଓକେ, ତ ଅବିକା ଫାଇନାଲି ଆମେ ଦେଖି ସାରିଲେ କ'ଣ କ'ଣ ସବୁ ଆମ ଘରର ହେଇଛି। ତ ବୁଧବାର ଗୁରୁବାର ଆଡ଼କୁ ଆମର ଘର ପ୍ରତିଷ୍ଠା ଅଛି। କେଉଁ ଦିନ ଅଛି, କ'ଣ ଅଛି, ଡେଟ୍ ଫେଟ୍ ତ ମୋତେ ଆଉ ରିଭିଲ୍ କରୁନି, କାରଣ ଭଲରେ ଭଲରେ ଆଗେ ହେଇଯାଉ, ତାପରେ ମୁଁ ଫାଇନାଲି ପକେଇବି ଯେ ଘର ପ୍ରତିଷ୍ଠା ହେଇଗଲା। କାରଣ ଆଉ କିଛି କିଛି ଛୋଟ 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 କାମ ସବୁ ବାକି ଅଛି। ତ ଯଦି ଅବିକା ଠାରୁ ହିଁ ମାନେ ମୁଁ ପୁରା ଏକ୍ସାଇଟେଡ଼ ହେଇ କହିଦେବି ଏଇଆ ହେବ, ସେଇଆ ହେବ, ସେଇଆ ହେବ, ସେଇଆ ହେବ, ତ ତାହେଲେ ବହୁତ ହି ଅସୁବିଧା ହେଇଯିବ। ତ ମାନେ ଆଗେ କାମଟା, ଆଗେ ଶୁଭ କାମଟା ଆଗେ ଭଲରେ ଭଲରେ ସରିଯାଉ, ତାପରେ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ପକେଇକି ଦେଖେଇଦେବି ଘର ପ୍ରତିଷ୍ଠା କେମିତି କ'ଣ ହେଲା, କ'ଣ ନହେଲା, କ'ଣ ନାହିଁ। ତ ମେନ୍ କଥା ହେଉଛି କି ଆମର ତଳ ଘରଟା ଯେଉଁ ହେଲା, ସେଥିରେ ଆମେ ଆଗରୁ ରହୁଥିଲୁ। ତ ତାକୁ ଅବିକା ରଙ୍ଗ ଫଙ୍ଗ କରିକି ସବୁ ପ୍ଲାଷ୍ଟର ଫ୍ଲାଷ୍ଟର କରି ସବୁ ରେଡ଼ି କରାହେଇଗଲା। କାରଣ ଅବିକା ଇନିସିଆଲି ଯିଏ ରହିବେ, ସେ ଆମ ନେବର ଜଣେ ହିଁ ରହିବେ। ତ ମାନେ କଥାଟା ହେଉଛି କି ଆମେ ଅବିକା ଯେତିକି ଟଙ୍କା ଯଦି ମୁଁ ଅବିକା ସେ ଘରେ ଆଉ ଇନଭେଷ୍ଟ କରିବି, ତ ଯେହେତୁ ଆମ ନେବର ସିଏ, ତ ଆମେ ତାଙ୍କଠାରୁ ଏକ୍ସଟ୍ରା ଚାର୍ଜେସ୍ କରିପାରିବୁନି। ତ ସେଥିପାଇଁ ମିନିମାଲିଷ୍ଟିକ୍ ଜିନିଷ ମୁଁ ଯାହା ଯାହା ସବୁ କରିବା କଥା, ରଙ୍ଗ କରେଇଦେଲି, ସେ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ସଜାଡ଼ି ସଜାଡ଼ି କରିଦେଲି, ସବୁ ଘର ଟିପଟପ୍ କରି ଦେଇଦେଲି। ଖାଲି କଥା ହେଉଛି ମାର୍ବଲଟା ପଡ଼ିବ। ମାର୍ବଲଟା ଅବିକା ଆଉ ନ ପକେଇକି ଆମେ କହିଲୁ ୱିଥ୍ ଟାଇମ୍ ବା ତାପରେ ସିଏ ବି ମନା କଲେ ଯେ ତାଙ୍କର ଅବିକା ଆମର ଯିଏ ନେବର ସିଏ ରହିବେ, ତ ସିଏ କହିବା କଥା କି ତାଙ୍କର ମାର୍ବଲ ଫାର୍ବଲ ପଡ଼ିଲା ମାନେ ତାଙ୍କୁ କ'ଣ ଥଣ୍ଡା ଫଣ୍ଡା ହେଇଯାଉଛି, ଟାଇଲ୍ ଘରେ, ମାନେ ଟାଇଲ୍ ଘର ତାଙ୍କୁ ସୁହାଉନି। ତ ସେଥିପାଇଁ ମୋର ସେଇଟା ବି ମାନେ କରିବାର ଥିଲା, କିନ୍ତୁ ଏଇସବୁ ରିଜନ୍ ଲାଗି ଆଉ ଟାଇଲ୍ ଫାଇଲ୍ ଆମେ ପକେଇଲୁ ନାହିଁ। ମୁଁ କହିଲି ହଉ ତ ଛାଡ଼, ଯାହା ଯେମିତି ହେଉଛି ହଉ। ଆଉ ବାକି ରଙ୍ଗ ସବୁ ମୋର ଆସିଥିଲା ଜିତୁ ଭାଇଙ୍କ ଠାରୁ, ଯେଉଁଟା ମୁଁ ଆଗରୁ ବାରମ୍ବାର ବି କହିଛି। ଆମର ବିଡ଼ାନାସୀ ଲେନ୍ 4 ଗଡ଼ିଯିବେ ତ ପାର୍କ ସାଇଡ଼୍ରେ ଅଛି ତାଙ୍କର ଏସିଆନ୍ ପେଣ୍ଟର ଡିଲରସିପ୍। ରଙ୍ଗ ଯିଏ କରିଥିଲେ, ମୁଁ ତାଙ୍କ ନମ୍ବର ଫାଇନାଲି ମେ ବି ସ୍କ୍ରିନ୍ରେ ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ବହୁତ ଇଚ୍ଛା ଥିଲା କି ଭାଇ, ରଙ୍ଗ କିଏ କରିଛି, ମୋତେ ତାଙ୍କର ନମ୍ବର ଦରକାର। ତ ମେନ୍ କଥା ହେଲା, ଏଇ ଯେଉଁ ଭାଇମାନଙ୍କ ପାଖରେ ମୁଁ ଯେଉଁ ରଙ୍ଗଟା କରେଇଲି, ମୋତେ ସୁବିଧା କ'ଣ ହେଲା? ଯଦି ମୁଁ ଠିକା ଦେଉଛି, ତ ଠିକାବାଲା ମୋତେ କହିଥିଲା ଲକ୍ଷେ ଟଙ୍କା ପଡ଼ିବ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ସମଥିଙ୍ଗ ଏମିତି କହିଥିଲା। ତ ଆଙ୍କ ପାଖରେ ମୁଁ ତାର ଅଧାରୁ ଅଧା ତ ନୁହଁ, 30-40% କମ୍ରେ ମୁଁ କରିଦେଲି ଆଙ୍କ ପାଖରେ। ତାପରେ ଏଇ ଯେଉଁ ପଛରେ ଯେଉଁ ଡିଜାଇନ୍ ହେଇଛି, ଆପଣ ଯେଉଁ ବି ରଙ୍ଗବାଲାକୁ ଧରିବେ, କେହି ମଜୁରୀ ହିସାବରେ କାମ କରିବେନି। ପର୍ ଡେ ମଜୁରୀ ହିସାବରେ ମାନେ 10% ଲୋକ କାମ କରନ୍ତି, ନହେଲେ ସିଏ କହିବେ ଆମକୁ ଠିକା ଦେଇଦିଅ, କାରଣ ଠିକା ଦେଲେ ତାଙ୍କୁ ଠକିବାକୁ ସୁବିଧା ହେବ। କଥାଟା ହେଉଛି ଏଇଆ। ଏଇ ଯେଉଁ ପଛରେ ଯେଉଁ ପ୍ୟାଟର୍ନଟା ହେଇଛି, ଯେଉଁ ଡିଜାଇନଟା ହେଇଛି, ଏତିକି କରିବା ପାଇଁକି ସିଏ କହିଥାନ୍ତେ ଏକ୍ସଟ୍ରା ଚାର୍ଜେସ୍, ଯେ ପୁଟି ଲାଗିବ, ପୁଟି କାନ୍ଥ ହେବ, ଟେକ୍ସଚର ହେବ, ଡିଜାଇନ୍ ହେବ, ତା ପାଇଁ ଅଧିକ ପଇସା ଦରକାର। ଆମ ବାଲକୋନି ଯେଉଁଟା ହେଇଛି, ତା ପାଇଁ ଅଧିକ ପଇସା ମାଗିଥାନ୍ତେ। ମୋ ରୁମ୍ ଯାହା ସବୁ ହେଇଛି, ତା ପାଇଁ ବି ସବୁ ଅଧିକ ପଇସା ସେ ମାଗିଥାନ୍ତେ। କିନ୍ତୁ ଯଦି ଆପଣ ଏମିତି କ'ଣ ମଜୁରୀରେ କରାଉଛନ୍ତି, ତ ଆପଣ ମଜୁରୀ ତ ପେ କରୁଛନ୍ତି, ତା ଦେହରେ ଆପଣଙ୍କ ଆଇଡ଼ିଆ ଅନୁସାରେ ଆପଣ ଯାହା ଯାହା ସବୁ କାମ କରିପାରିବେ। ତ ଏଇଟା ମୋର ଏମିତି ଇଚ୍ଛା ହେଲା, ମୁଁ ଏପଟେ ବକ୍ସ କରିବି, ସେପଟେ ଦୁଇପଟେ ପିଲାର କରିବି, ମୋର ଯାହା ଇଚ୍ଛା ହେଲା, ତ ସେଇଟା ମଜୁରୀ ଭିତରେ ସେ ତାଙ୍କର ସବୁ ଜିନିଷ କଲେ। ତ ଏଇଟା ହେଉଛି ଗୋଟେ ବେନିଫିଟ୍। ଆଉ ଏଇ ଯେଉଁ ଭାଇ ଦୁଇ ଜଣ ଯିଏ ଥିଲେ, ଆପଣ ତାଙ୍କୁ କଲ୍ କରିବେ, ତାଙ୍କ ନାଁ ସନିଆ ଭାଇ ବୋଲି। ତାଙ୍କୁ କହିବେ, ସନିଆ ଭାଇ, ଆଉ ମୁଁ ଜେନା ବାବୁ ବ୍ଲଗ୍ସର ଭିଡ଼ିଓ ଦେଖିକି ତମକୁ କଣ୍ଟାକ୍ଟ କରୁଛି, ଆଉ କ'ଣ କେମିତି ପ୍ରାଇସିଂ କୁହ, କ'ଣ କେମିତି କୁହ। ସିଏ ବଢ଼ିଆ ପିଲା ଦୁଇ ଜଣ, କାମ ଫଟାଫଟ କରିବେ। ତଳ ଘର ରଙ୍ଗ ଆପଣ ଧରିଦିଅନ୍ତୁ, ତଳ ଘର ହେଉଛି ଆମର 2 BHK, ଦୁଇଟା ବେଡ଼ରୁମ୍, ଗୋଟେ କିଚେନ୍, ଗୋଟେ ଲାଟ୍ରିନ୍ ବାଥରୁମ୍, ଗୋଟେ ଡାଇନିଂ ରୁମ୍, ବାରାଣ୍ଡା ହେଲା। ବଡ଼ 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 ରୁମ୍ ସବୁ, 12 ବାଇ 13 ରୁମ୍ ସବୁ। ସେ ସବୁ କାମ ଆମର ଗୋଟେ ଦିନରେ ସେ ଦେଇଦେଲେ ସବୁତିକ ପୁଟ୍ ଇଏ। ସେକେଣ୍ଡ ଦିନ ଫାଷ୍ଟ ପୁଟ୍, 3 ଦିନ ଭିତରେ ସରିଗଲା। 3 ଦିନ ଭିତରେ 2 BHK ରଙ୍ଗ କମ୍ପ୍ଲିଟ୍ ସରିଗଲା। ମାନେ କାମ ବହୁତ ବଢ଼ିଆ ଆଉ ବହୁତ ଫାଷ୍ଟ କାମ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରିବ ଯେ ଆପଣ ରଙ୍ଗ କେଉଁ ହିସାବରେ ତାଙ୍କୁ କିଣିକି ଦେବେ, କ'ଣ ଦେବେ, ସେ ସେଇ ଅନୁସାରେ ଆପଣ ରଙ୍ଗ କରିକି ଦେବେ। ସେ ଗ୍ରିଲ୍ ରଙ୍ଗ ବି କଲେ ମଜୁରୀରେ, ଝରକା ରଙ୍ଗ କଲେ ମଜୁରୀରେ, କବାଟ ରଙ୍ଗ କଲେ ମଜୁରୀ, ଯେଉଁଗୁଡ଼ା କବାଟ ଫବାଟ ଯେଉଁଗୁଡ଼ା ସବୁ ରଙ୍ଗ ହେବାର ଥିଲା। ତାପରେ ବାହାର ରଙ୍ଗ, ଭିତର ରଙ୍ଗ, ଘର ଆଉଟର, ଏକ୍ସଟେରିୟର, ଇଣ୍ଟେରିୟର, ତାପରେ ପ୍ୟାଟର୍ନ ଡିଜାଇନ୍, ଇଏ ସିଏ ସବୁ। ତ ରଙ୍ଗ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏଇଆ ହେଉଛି ଟୋଟାଲ ଉପରେ କଥା। ଅବିକା କଥା ହେଉଛି ଟାଇଲ୍ସର। ତ ମୁଁ ଏକାଥରେ ହିଁ ଏଇ ଭିଡ଼ିଓରେ ସବୁ କଥା କହିଦେଉଛି। ତ ଟାଇଲ୍ ଆମେ ଆଣିଥିଲୁ ସୋମାନିରୁ। ସୋମାନି କେଉଁଠୁ ଆଣିଥିଲୁ ନା ଆମର ତ୍ରିଶୁଳିଆରୁ, ପୁରା ତ୍ରିଶୁଳିଆ ଛକରୁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଡ଼କୁ ଗଲାବେଳକୁ ଯେଉଁ ବାଙ୍କି ରୋଡ଼ଟା ଅଛି, ତ୍ରିଶୁଳିଆରୁ ଜଷ୍ଟ ଶ୍ରୀ ଶ୍ରୀ ୟୁନିଭର୍ସିଟି ଗଲାବେଳକୁ ଆପଣଙ୍କୁ ତ୍ରିଶୁଳିଆରୁ ପାଖାପାଖି 3 କିଲୋମିଟର ଖଣ୍ଡେ ଆଗକୁ ଯାଇଥିବେ ବା ଡାହାଣ ପଟେ ପଡ଼ିଯିବ ସୋମାନିର ଗୋଟେ ବଡ଼ ଏକ୍ସକ୍ଲୁସିଭ୍ ଆଉଟଲେଟ୍ ଗୋଟେ ପଡ଼ିବ। ତାଙ୍କ ନମ୍ବର ବି ସତ୍ୟମ କନଷ୍ଟ୍ରକ୍ସନ୍ ନା କ'ଣ ସମଥିଙ୍ଗ ଗୋଟେ ଏମିତି ତାଙ୍କର ହେଉଛି ଇଏ, ମାନେ କମ୍ପାନୀ ନାଁ ସତ୍ୟମ କନଷ୍ଟ୍ରକ୍ସନ୍ ନା କ'ଣ, ବାକି ଦୋକାନ ହେଉଛି, ମାନେ ସୋରୁମ୍ ହେଉଛି ସୋମାନିର। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ସେ ଆମକୁ ଦେଇଛନ୍ତି। ସେ ଯାହା ବି ପ୍ରାଇସ୍ କହିବେ, ଆପଣ ସେଠି ଯାଇ ପହଞ୍ଚିଲା ପରେ, ଧର ମୋର ଏଇ ଯେଉଁ ତଳେ ଅବିକା 2-4 ଟାଇଲ୍ ପଡ଼ିଛି, ମାନେ 2-4 ଭେଟ୍ରିଫାଏଡ୍, କିନ୍ତୁ 2-4ରେ ଡବଲ୍ ଚାର୍ଜ ବହୁତ କମ୍ ଆସେ ଆଉ ସେଗୁଡ଼ା ଭଲ ଦେଖାଯାଏନି। ମୋର ଏଇଟା ସିଙ୍ଗଲ ଚାର୍ଜ ପଡ଼ିଛି, ଡିଜିଟାଲ ପଡ଼ିଛି, ମ୍ୟାଟ୍। ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମାନେ ବହୁତ ଗାଢ଼ା, ମାନେ ବୁଝିବାକୁ ଟିକେ କଷ୍ଟ ହେବ। ମୋର ଏଠି ଯେଉଁ ଟାଇଲ୍ ପଡ଼ିଛି, ସେଟା ହେଉଛି 2-4 ସିଙ୍ଗଲ ଚାର୍ଜ ମ୍ୟାଟ୍ର ଆଉ ଭେଟ୍ରିଫାଏଡ୍। ତ ଏତିକି ହେଉଛି ଜିନିଷ।
ତ ଏଇ ଯେଉଁ ଟାଇଲ୍ଟା ପଡ଼ିଛି, ନର୍ମାଲି ଆପଣ ଯେଉଁ ବି ସୋମାନି ଆଉଟଲେଟ୍କୁ ବି ଯାଆନ୍ତୁ, ଏ ଟାଇଲ୍ର ସ୍କୋୟାର ଫିଟ୍ ଆପଣଙ୍କୁ ମୋତେ ଆଉ ଯେଉଁଟା ପ୍ରଥମେ ବୁଝିଥିଲି, ସେ କହିଲେ 90 ଟଙ୍କା, ମାନେ ସିଙ୍ଗଲ ଚାର୍ଜଟା କହିଲେ 90 ଟଙ୍କା। ତାପରେ ଆଉ ଗୋଟେ ଜାଗାରେ ବୁଝିଲି, ସେ କହିଲେ 85 ଟଙ୍କା। ତାପରେ ଏଠୁ ଯେଉଁ ମୁଁ ଆଣିଲି, 78 ଭଳିଆରେ ମୁଁ ଆଣିଛି ସ୍କୋୟାର ଫୁଟ୍। ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି ପ୍ରାଇସ୍ ରେଞ୍ଜଟା କେମିତି ହେବ। ଆଉ ୟାଙ୍କ ପାଖରେ ବହୁତ ହି ଆଫୋର୍ଡେବଲ୍ ଆପଣଙ୍କୁ ମିଳିବ। ଆଉ ସେ ଯାହା ବି ପ୍ରାଇସ୍ କହିବେ, ଆପଣଙ୍କର ଯଦି 100% ଆଣିବାର ହିଁ ଅଛି, 5 ଟଙ୍କା ଲେଖା ଷ୍ଟ୍ରେଟ୍ ଆପଣ କାଟିକି ତାଙ୍କୁ କହିବେ, ସେ ରାଜି ହେଇଯିବ। ଏକଥା ମୁଁ କହୁଛି ବୋଲି ଭିଡ଼ିଓରେ କହିବେନି, କିନ୍ତୁ ଆପଣ ଯାଇକି ତାଙ୍କୁ ଏ କଥା କହିପାରିବେ। ତ ସୋମାନି ଟାଇଲ୍ସ ତାଙ୍କର ମାନେ ମେ ବି ଯଦି ହେବ, ଲୋକେସନ୍ ସହିତ ତାଙ୍କ ନମ୍ବର ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ। ଆପଣ କହିବେ, ଆମେ ଭିଡ଼ିଓରୁ ଜଣେ ଦେଖିଥିଲୁ, ଜେନାବାବୁ ବ୍ଲଗ୍ସଙ୍କ ଭିଡ଼ିଓରୁ ଦେଖିଥିଲୁ, ଆଉ ସିଏ ଆପଣଙ୍କଠାରୁ ଟାଇଲ୍ ନେଇଥିଲେ, ଆଉ ଆମେ ବି ଆପଣଙ୍କଠାରୁ ଟାଇଲ୍ ନେବାକୁ ଚାହୁଁଛୁ। ଆଉ ଆପଣମାନେ ଏକଥା କହିବେନି ଯେ ମୁଁ ଯେଉଁ ଟାଇଲ୍ ନେଇଛି, ଯେଉଁ ପ୍ରାଇସ୍ରେ ନେଇଛି, ଆପଣଙ୍କୁ ସେଇଟା ମିଳିଯିବ। ଟାଇଲ୍ର ପ୍ରାଇସ୍ ଡିଫରେଣ୍ଟ ଥାଏ। ମାନେ ମୁଁ ଯେଉଁ ଟେକ୍ସଚରରେ ନେଇଛି, ଆପଣଙ୍କୁ ଅଲଗା କିଛି ଟେକ୍ସଚର ଭଲ ଲାଗିପାରିବ, ତାର ପ୍ରାଇସ୍ କିଛି ଅଲଗା ଥିବ। କିନ୍ତୁ ଯେତିକ ସୋମାନି ଆଉଟଲେଟ୍ ଅଛି, ମୁଁ ସବୁ ବୁଲିଛି, ସବୁ ବୁଲିଛି। ତାଙ୍କ ଭିତରୁ ୟାଙ୍କର ମୋତେ ବେଷ୍ଟ ଲାଗିଲା। ମାନେ ଯେହେତୁ ମୁଁ ଘର କରୁଛି, ତ ମାନେ ଆମର ସେଠି ଘର ହେଉଛି, ତ ଆମେ ସବୁ ଜାଗା ବୁଲିଛୁ। ମମି, ବାପା, ମୁଁ ଚାରିଆଡ଼େ ବୁଲି ଦେଇଛୁ। ତାପରେ ୟାଙ୍କ ପ୍ରାଇସିଂ ଆମକୁ ବେଷ୍ଟ ଲାଗିଲା, ତ ଆମେ ସେଥିପାଇଁ ଏ ଯେଉଁ ସୋମାନିରୁ ସବୁ ଜିନିଷ ଆଣିଲୁ। ତ ରଙ୍ଗ ଗଲା, ଟାଇଲ୍ ଗଲା, ଆଉ ରହିଲା କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ ତ ଆମର ଜଣେ ନିୟର ବାଇ ମିସ୍ତ୍ରୀ, ଯେଉଁ କଣ୍ଟ୍ରାକ୍ଟର ଜଣେ ଅଛନ୍ତି, ସେ ମିସ୍ତ୍ରୀ ଫିସ୍ତ୍ରୀ ପଠେଇ କରିଛନ୍ତି। ଆଉ ଯଦି ଆପଣଙ୍କୁ କିଛି ଡିଟେଲ୍ସ ଜାଣିବାର ଅଛି, ଆଉ କ'ଣ କେଉଁ ବିଷୟରେ ଆପଣଙ୍କୁ ଆଉ ଜାଣିବାର ଅଛି, ମୋତେ ସେଇଟା କହିବେ। ଯେଉଁଦିନ ଘର ପ୍ରତିଷ୍ଠା ବ୍ଲଗ୍ ପଡ଼ିବ, ତା ଲାଷ୍ଟରେ ସବୁ ମୁଁ ପକେଇଦେବି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଝାଳ ନାଳ ହେଇ କଳା ପଡ଼ି ମୁଁ କାଠ ହେଇଗଲେଣି। ତ ଆପଣମାନେ ଯଦି ଦୟାକରି ସବସ୍କ୍ରାଇବ୍ ନ କରିବେ, ତ ମନଟା ଭାରି ଦୁଃଖ ହେବ। 70,000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଜି ପାଇଁ ଥିଲା ଏତିକି। ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଜେନାବାବୁ ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।